ଖାଦ୍ୟ ଅନାହାରରେ ଏବଂ ଖାଦ୍ୟ ନ ଖାଇକି ମୃତ୍ୟୁବରଣ ବହୁତ 80 ମସିହା, 90 ମସିହାରେ ଘଟୁଥିଲା। କଳାହାଣ୍ଡିରେ ଘଟୁଥିଲା, ମାଲକାନଗିରିରେ ଘଟୁଥିଲା, ମୟୂରଭଞ୍ଜରେ ଘଟୁଥିଲା ଏବଂ ଯେତେବେଳେ ସବୁ ଉପାନ୍ତ ଅଞ୍ଚଳରେ ଘଟୁଥିଲା, ଆଦିବାସୀ ଅଧିଷ୍ଠିତ। ଏଠି ରାଷ୍ଟ୍ରପତି ଆଦିବାସୀ, ଆପଣ ଦେଖିବେ ଆମର ଏଠିକାର ମୁଖ୍ୟମନ୍ତ୍ରୀ ଆଦିବାସୀ। ଇଏ ପରିସ୍ଥିତିରେ ଆଦିବାସୀ ଲୋକ ଆମ୍ବ ଟାକୁଆ ଖାଦ୍ୟ, ଏ ଯୋଉ ଯାଉ ଖାଇକି ମୃତ୍ୟୁବରଣ କରିବ, ଇଏ ବୋଧହୁଏ ମଧ୍ୟଯୁଗୀୟ ଭଳିଆ କଥା। ଏବଂ ସାରା ଭାରତରେ, ଓଡ଼ିଶାରେ, ଓଡ଼ିଶା ଗୋଟେ ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲା ଦରିଙ୍ଗବାଡ଼ିରେ ନିନ୍ଦିତ ହେଉଛନ୍ତି। ତାକୁ ମୋହନ ସରକାର ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି କୃଷ୍ଣ ପାତ୍ର ସଚେତନ ହେବା ଦରକାର। କାହିଁକିନା ଯେହେତୁ ସାରା ଭାରତରେ ନବୀନ ପଟ୍ଟନାୟକ ଗୋଟେ ଟଙ୍କିକିଆ ଚାଉଳ କରିଥିଲେ ଖାଦ୍ୟ ସୁରକ୍ଷା ଆଇନର, ସେତେବେଳେ ପ୍ରଶଂସାର ସାଉଁଟିଥିଲେ ନବୀନ ପଟ୍ଟନାୟକ। କାହିଁକିନା ଖାଦ୍ୟ ସୁରକ୍ଷା ଏବଂ ଖାଦ୍ୟ ସମସ୍ତଙ୍କୁ ଚାଉଳ ଯୋଗାଇ ଦେଲେ ଆଉ ଅନାହାରରେ ମୃତ୍ୟୁ ଘଟିବ ନାହିଁ। ଯେହେତୁ ଏଠି ଏଇନୁ ସରକାର, ନୂଆ ସରକାର, ଏଙ୍କର ଭାରତୀୟ ଜନତା ପାର୍ଟିର ନେତା ହଉ ଯାଉ ମୃତ୍ୟୁ ମୁଖରେ ପଡୁଛନ୍ତି ଆମ୍ବ ଠାକୁଆ ଖାଇକି ଯାଉ। କଥା ହେଉଛି, ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନରେ ତାଙ୍କୁ ଯୋଉ ନିୟମ କରିଛନ୍ତି, KYC, finger print କିମ୍ବା ଯେଉଁମାନେ ବେନାମୀ କୁଆଡ଼େ କରିଛନ୍ତି, ତାକୁ ତଦନ୍ତ କରୁ କରୁ ଇଆଡ଼େ ଲୋକ ମୃତ୍ୟୁ ଘଟିଗଲେଣି, ଇଆଡ଼େ ଲୋକ ମୃତ୍ୟୁ ମୁଖରେ ପଡ଼ିଲେଣି, ଆହୁରି 6 ଜଣ ଯାଇକି ମେଡିକାଲରେ ପଡ଼ିଛନ୍ତି। ତେଣୁକରି ଏଠି ନାନା ପ୍ରକାର ଯୋଉ ଖାଦ୍ୟ ସୁରକ୍ଷା, ଲୋକଙ୍କୁ ଯେ ଚାଉଳ ଯୋଗାଇ ଦିଆଯାଇଥାନ୍ତା, ଏ ମୃତ୍ୟୁକୁ ସାମ୍ନା କରାଯାଇଥାନ୍ତା, ଲୋକମାନେ ଆଜି ମୃତ୍ୟୁ ମୁଖରେ ପଡ଼ିନଥାନ୍ତେ। ତେଣୁ ଖାଦ୍ୟ ସୁରକ୍ଷା, ଲୋକଙ୍କୁ ଚାଉଳ ଦିଆଯାଇଥାନ୍ତା, କୋଉମାନେ ବେନାମୀ ଅଛନ୍ତି ତାକୁ ତଦନ୍ତ କରିଥାନ୍ତ, ତାର ବ୍ୟବସ୍ଥା ଭିତରେ ଲୋକଙ୍କୁ ଚାଉଳ ବନ୍ଦ କାହିଁ କରିଛ 3 ମାସ ହେଲା? 4 ମାସର ସରକାର, 3 ମାସର ରେସନ ଲୋକଙ୍କୁ ଏଇନେ ବନ୍ଦ ଅଛି। ଲୋକମାନେ ଏଇନେ ଓଡ଼ିଶାରେ ବହୁତ ହଇରାଣ ହରକତରେ ଅଛନ୍ତି। ତାକୁ ଏଇନୁ ତୁରନ୍ତ ମୋହନ ମାଝୀଙ୍କ ସରକାର ଦୃଷ୍ଟି ଦେଇ ଲୋକମାନଙ୍କୁ ତାଙ୍କର ଚାଉଳ ଯୋଗାଇ ଦେଲେ ଏ ଅନାହାର ମୃତ୍ୟୁ ଆଉ ଦେଖାଯିବନି। ଏବଂ ଆଉ ଗୋଟେ ସର୍ବାଧିକ ଦରଦାମ ବୃଦ୍ଧି ହେଇଛି। ଆପଣ ଦେଖିବେ ଆଳୁରେ ବୃଦ୍ଧି, ପିଆଜରେ ବୃଦ୍ଧି, ତେଲରେ ବୃଦ୍ଧି, ଆପଣ ଦେଖିବେ ପରିବାରେ ବୃଦ୍ଧି। ଯୋଉଟା ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା, ଆଉ ଗୋଟେ ଘଟଣା ଆସିଛି ଆମ ଉପକୂଳ ଓଡ଼ିଶାର ଯାଜପୁର ଭଳିଆ ଜିଲ୍ଲାରେ ମଧ୍ୟାହ୍ନ ଭୋଜନରେ ଭାତ ଲୁଣ ଲଙ୍କା ଖାଉଛନ୍ତି ମଧ୍ୟାହ୍ନ ଭୋଜ ଛୋଟ ପିଲାମାନେ।
କୋଉ ସମୟରେ ଦେଖାଯାଏ ପଖାଳ ଖାଉଛନ୍ତି?
ଏ ଘଟଣାଟି ଯେତେବେଳେ ରେଟ୍ ବଢିଯାଇଛି, ତାଙ୍କର ସରକାରଙ୍କର ଯୋଉ ନିୟମ ଅଛି ଗୋଟେ ଖାଦ୍ୟ ବ୍ୟବସ୍ଥାରେ ଏତିକି ଟଙ୍କା, ସେ ଜିନିଷରେ ସେମାନେ ପରିବା ଯାଇ କିଣି ପାରୁନାହାନ୍ତି, ଡାଲି କିଣି ପାରୁନାହାନ୍ତି, ତେଲ କିଣୁନାହାନ୍ତି। ତେଲ ଏଇନୁ ବୋଧେ ତେଲ ଏଇ 2 ମାସ 3 ମାସରେ 50 ଟଙ୍କା ବଢିଛି। ଆଳୁ ଆସିକି 30 ଟଙ୍କା ଚାଲିଛି, 40 35 ଟଙ୍କା, ପିଆଜ 70 ଟଙ୍କା। କେମିତି ସେ ମଧ୍ୟାହ୍ନ ଭୋଜନ ସେ ସାର୍ ଆଉ ଦିଦି ମାନେ ଦେବେ ସେ ପିଲାମାନଙ୍କୁ? ତେଣୁ ଲୁଣ ଲଙ୍କାରେ ସେସବୁ ଦଉଛନ୍ତି। ତେଣୁ ଏ ବ୍ୟବସ୍ଥାକୁ ମୋହନ ମାଝୀ ସରକାର ତାକୁ ବିଚାର କରନ୍ତୁ, ଶିକ୍ଷାମନ୍ତ୍ରୀ ଯିଏ ସଚେତନ ହୁଅନ୍ତୁ ଏବଂ ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରନ୍ତୁ। ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି, ସିଏ ଗୁଡ଼ାଏ ବାକ୍ୟ ବାଣ ନ ମାରି କେମିତି ତାଙ୍କ ଯୋଗାଣକୁ ଆଉ ଯୋଗାଣ ବିଭାଗଟାକୁ ଆହୁରି ସୁନିୟନ୍ତ୍ରିତ କରି, ଚଢ଼ଉ କରି ଦର ନିୟନ୍ତ୍ରଣ କରିବେ, ଏଠି ସେଠି ଲୋକମାନେ ଠିକ୍ ସେ ପାଇବେ ଏବଂ ରେସନ କାର୍ଡ ଯୋଉ ହିତାଧିକାରୀମାନଙ୍କୁ ଶୀଘ୍ର ଚାଉଳ ଯୋଗାଇ ଦେଲେ ଏ ମୃତ୍ୟୁମୁଖର ଖବର ଆଉ ଆସିବ ନାହିଁ।
4 ମାସ ସରକାର ବୋଲି ସବୁ
4 ମାସ ସରକାର ସହିତ କଣ ଅଛି? ଚାଉଳ ତ ବ୍ୟବସ୍ଥା କରିକି ଦିଆଯାଉଥିଲା, ଚାଉଳର ବ୍ୟବସ୍ଥା ଅଛି। ତମର ଯଦି କାହାକୁ ବାଛି ବାଛିବାର ଅଛି, ଯୋଉମାନେ ବେନାମୀ ନେଇଛନ୍ତି ତାକୁ କାଢିବ ବୋଲି ଏକ ଜଣଙ୍କୁ ଖାଦ୍ୟ ଦିଆଯିବନି। ମୁଁ କାଲି ମାଂସ ଖାଇବି କି ମଟନ ଖାଇବି, ଆଜି ଖାଦ୍ୟ ବନ୍ଦ କରିବି? ତେଣୁ ଏଇ ଯୋଉ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଲୋକମାନଙ୍କୁ ତାଙ୍କ ରେସନ କାର୍ଡ ଯଦି ମିଳିଗଲା, ରେସନ କାର୍ଡର ଚାଉଳ ମିଳିଗଲା, ଏ ବ୍ୟବସ୍ଥା ଆଉ ଆସିବ ନାହିଁ, ମୃତ୍ୟୁମୁଖର ଖବର ବି ଆସିବ ନାହିଁ। ତେଣୁକରି ଯୋଉ ଭାରତୀୟ ଜନତା ପାର୍ଟି ଖାଲି ନେତା ହାଉ ଯାଉ ହଉଛନ୍ତି, ଇଏ ମରୁଛନ୍ତି ଆମ୍ବ ଟାକୁଆ ଖାଉ ଏ ଯୋଉ ଯାଉ ଖାଇକି। ତେଣୁ ତାଠୁ ପରିବର୍ତ୍ତନ ହୁଏ।